ଅପା।
ମୋ ମନରେ ଯାହା କିଛି ଉମଙ୍ଗ ଉଠିଥିଲା ତମମାନଙ୍କ ଆଗରେ ଗୋଟି ଗୋଟି କରି ପ୍ରକାଶ କରିଦେଇଛି।
ଆରେ।
ଆଲେ ଏଇ ସଖୀ, ଏଇ ମିତଣୀ,
ହେଲେ ଏ ଅପା।
ହ୍ୟାଲୋ।
ଏଇ ସଙ୍ଗାତ, ଆଲେ ଏଇ ବଉଲ,
ହ୍ୟାଲୋ।
ଆଲେ ଅପା।
ତମେ କଣ କିଛି କହିବନି?
ଏ ଅପା, ତମ କଥା ଶୁଣିକିନା ଆମକୁ ବି କିଛି କହିବାକୁ ଇଚ୍ଛା ହଉଛି ନା।
ହଁ, ସତରେ?
ହ୍ୟାଲୋ।
ତାହେଲେ ଡେରି କଣ ପାଇଁ?
ତାହେଲେ ମନ ଖୋଲିକି ଶୁଣି ନିଅଲେ ହେଲେ।
ଆଲୋ ଏପା,
ହଁ ସଖୀ,
ଶୁଣିବ ତାହେଲେ?
ହଁ ହଁ, କହିଦିଅ ଲୋ ସଖୀ, କହିଦିଅ।
ଆରେ
ତାହେଲେ ମନ ଖୋଲିକି ଶୁଣି ନିଅଲ ଅପା।
ହଁ ଲୋ,
କହିଦିଅଲ।
ଏପା କହି ଯା, ତୁଇ କହି ଯା ଲୋ,
କଣ ମ,
ନାଇଁ ଭୁଲା ମନ କେ।
କଣ ପାଇଁ?
ଏପା କହି ଯା,
ଏ ଅପା କହିଯା, ତୁ ହିଁ କହିଯା ଲୋ।
ନାଇଁ ଭୁଲା ମନ କେ। ଏପା କହି ଯା, ତୁଇ କହି ଯା ଲୋ, ନାଇଁ ଭୁଲା ମନ କେ। କରମିଲତା ମୂର୍ଖ ଜମକୁତା ପତି ପଦେ ଧନ କହି ଦେ କଥା। କରମିଲତା ମୂର୍ଖ ଜମକୁତା ପତି ପଦେ ଧନ କହି ଦେ କଥା। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନ କେ। ଏ ପକଇ ଯା, ତୁଇ କହି ଯା ଲୋ, ନାଇଁ ଭୁଲା ମନ କେ।
ଆଲେ ଏଇ ସଖୀ, ତମେ କଣ କହିବା ପାଇଁ କହୁଛ?
ହେଲେ। ଏ ଅପା।
ମୁଁ ତ ଜମାରୁ ବୁଝିପାରୁନି।
ଅପାଲେ, ତାହେଲେ ମନ ଦେଇକି ଶୁଣ।
ହଁ, ଠିକ ଅଛି ସଖୀ।
ଏ ଅପା, ଶୁଣଲ ଶୁଣ।
ହଁ ସଖୀ, ସଖୀ ଲୋ,
ଆଲୋ ଏପା, ମନ ଦେଇ ଶୁଣି ଯା ତ।
ହଁ ଲୋ,
ଗୁରା ଗୁରା ତୁମର ଚେହେରା,